ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ତ? ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି ଦେଖିବା। ମା ବନଉଛନ୍ତି ପୁଣି ଆସି। ଆସନ୍ତୁ, ଆସନ୍ତୁ।
ମୋ ମା ଆସିଯାଇଛି। ଆଉ ଆଜି କ'ଣ ଆଇଟମ୍ ହବ ସବୁ?
ଆଜି କୋବି ତରକାରୀ, କଲରା ଗୋଟା ଭଜା ହବ।
ଆଉ ଆମ ଚ୍ୟାନେଲକୁ ସମସ୍ତଙ୍କୁ କହିଦିଅନ୍ତୁ ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆଉ କ'ଣ?
ଆଚ୍ଛା। କରିବ।
ଆଉ
ସେୟାର କରିବ।
ଦେଖନ୍ତୁ, ଆମ ଲିଜା ଏବେ ରେଡ଼ି କରୁଛି। ଆଳୁ ଫାଳୁ ସବୁ ଆଣି ଥୋଇ ସାରିଲାଣି ରୋଷେଇ ପାଇଁ ପୁରା ଆଗୁଆ। ଆମ ଘରେ ଟିକେ ସକାଳୁ ରୋଷେଇ ହେଇଯାଏ। ଆଉ କ'ଣ କ'ଣ ହବ ଆଜି?
ଆଜି ଚକୁଳି ପିଠା ହବ। କାଲି ସଂକ୍ରାନ୍ତି, ଆମେ ଖାଇବୁ।
ତ ଦେଖନ୍ତୁ, ମୋ ସ୍ତ୍ରୀ ଏବେ ରେଡ଼ି କରୁଛନ୍ତି ଖାଇବାକୁ। ଆଉ କ'ଣ ସବୁ ଆଇଟମ୍ ହବ ଦେଖିବା ତାପରେ ହେଲା। ମୋ ବଡ଼ ପୁରା ରେଡ଼ି ଆଜି ରୋଷେଇ କରିବାକୁ।
କଖାରୁ।
ଆଉ କ'ଣ ଆଜି ଆଇଟମ୍ ହବ? ଆଇଟମ୍ କ'ଣ ହଉଛି?
ଡାଲି।
ଆଉ କ'ଣ?
ଆଳୁ ଭର୍ତ୍ତା, କଖାରୁ ଭଜା।
କହିଦେଲୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। କହୁନୁ।
ଆଁ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଯା ଲୋ ବାପ ଯା। କଖାରୁ ଦେଖ, ପଚି ଯାଇଛି, ପଚି।
ମସଲା ଏବେ ରେଡ଼ି ହେଇଗଲା। ଏଇଟା ଆମର ଗୋଟା କଲରା ପାଇଁ ସୋରିଷ ମସଲା, ଏଇଟା କୋବି ତରକାରୀ ପାଇଁ ଅଦା ରସୁଣ ପେଷ୍ଟ।
ଆମର ଚୁଲି ଲାଗି ସାରିଲାଣି, ଭାତ ହାଣ୍ଡି ବସିଛି। ମାଆକୁ ଦେଖନ୍ତୁ, ରୋଷେଇ ତାର କରିବାକୁ ରେଡ଼ି ପୁରା। ଆମର ଟିକେ ଜଲ୍ଦି ରୋଷେଇ ସରିଯାଏ, ସେଥିପାଇଁ ଏକାଥରେ ସକାଳୁ କରିଦେଉଛୁ। ଗାଁ ରୋଷେଇ ଦେଖିପାରୁଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଆହୁରି ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଦୁଃଖ କଷ୍ଟ ଆସିବ, ତାକୁ ଆମେ କେମିତି ସାମ୍ନା କରିବା ସାଙ୍ଗ ହେଇ, ସେଇ ଜିନିଷଟା ସବୁଠୁ ବଡ଼ କଥା, ଯେଉଁଟାକି ମୋତେ ମୋ ମା ଶିଖେଇଛି ଆଉ ମୁଁ ତାକୁ ଭାରି ଭଲ ପାଏ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you.